ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ସୁପ୍ରିୟା, ମୋ ଚ୍ୟାନେଲ୍ ସୁପ୍ରିୟା ଏକ୍ସପ୍ରେସ୍ 123 କି ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ଏଠି ବହୁତ ଭଲରେ ଅଛି। ଆପଣଙ୍କ ଆଶୀର୍ବାଦରୁ ମୁଁ ସବୁବେଳେ ଏମିତି ଖୁସିରେ ଥାଏ। ଭଗବାନଙ୍କୁ ଡାକୁଛି, ଆପଣମାନେ ବି ଏମିତି ସବୁବେଳେ ଖୁସିରେ ଥାଆନ୍ତୁ, ଭଲରେ ଥାଆନ୍ତୁ। ତ ଯେଉଁମାନେ ମୋ ଭିଡ଼ିଓକୁ ଦେଖୁଛନ୍ତି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ମୋର ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ। କମେଣ୍ଟରେ କମେଣ୍ଟ କରନ୍ତୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଏବେ ହେଇଗଲାଣି ଆସି 11ଟା ବାଜିବାକୁ ଆଉ 10 ମିନିଟ୍ ଅଛି। ମୁଁ ତ ସକାଳର ନିତ୍ୟକର୍ମ ସବୁ ସାରି ସାରିଲାଣି। ମାମୁନ ଗୁଡୁ 8:30ରେ ସ୍କୁଲ ବାହାରିଗଲେ, ତା ବାପା ବି 9:15ରେ ଡ୍ୟୁଟି ବାହାରିଗଲେ। ତ ମୁଁ ଗାଧେଇ ଠାକୁର ପୂଜା କରି ଖାଇସାରି, ତ ମୋର ତ ଦୋକାନ ଭିତରେ ଆଟାଚ୍ ଅଛି। ତ ଏଇଠି ଦୋକାନ ଭିତରେ, ମୋର ଘର ଭିତରେ ଦୋକାନଟା ଆଟାଚ୍ ଅଛି, ଆପଣମାନଙ୍କୁ ଦେଖେଇଥିଲି। ତ ମୁଁ ହୋମ୍ ଟୁର୍ କେବେ କରିନି, ନେକ୍ସଟ କେବେ ହୋମ୍ ଟୁର୍ କରି ଆପଣମାନଙ୍କୁ ଦେଖେଇବି। ତ ମୁଁ ଦୋକାନରେ ଥିଲି, ଏବେ ହେଇଗଲାଣି ଆସି 11ଟା ବାଜିବ। ଯିବା, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଦେଖନ୍ତୁ ସାଙ୍ଗମାନେ, ଏଇଠି ତ ହେଇ ଦୋକାନଟା ଏଇଠି ଆଟାଚ୍ ଅଛି। ମୁଁ ଦୋକାନରେ ଥିଲି, ତ ଦେଖିପାରୁଥିବେ ସାଙ୍ଗମାନେ। ତ କପଡ଼ା ହେଇଗଲାଣି, ମେସିନ୍ରେ ପୂରେଇଥିଲି, କପଡ଼ା ହେଇଗଲାଣି, ତାକୁ ଟିକେ ଶୁଖେଇବା। ଆୟୁଷ ତାର ଏଇଠି ଖେଳୁଛି। ଆଉ ହେଇଗଲାଣି ଆସି 11ଟା ବାଜିଯିବ, ରୋଷେଇ ଆରମ୍ଭ କରିବା। ମାମୁନ ଗୁଡୁ ନେଇଯାଇଛନ୍ତି ଫ୍ରାଏଡ଼୍ ରାଇସ୍। ତ ଏବେ ଭାତ କରିଦେଇଥିଲି ସକାଳେ, ଏବେ ଟିକେ ଡାଲମା କରିବା। ଆଜି ତ ମଙ୍ଗଳବାର, ସାଧା ଡାଲମା କରିବା। ଡାଲମା କରିକିରି, ଆୟୁଷ କ'ଣ କରୁଛୁ? ଦେଖନ୍ତୁ ସାଙ୍ଗମାନେ, ଟିଭି ଦେଖୁଥିଲା। ଟିଭି ସେ ଅଧିକା ସମୟ ଏକା ବସି ଦେଖିବନି, ତାର ମୋବାଇଲ ଦେଖୁଛି। ଆଉ ଗୋଟେ ମୋବାଇଲ ରହୁଛି ଘରେ, ସିଏ ତାର ମାମୁନି ଗୋଟେ ପାଠ ପଢ଼ୁଥିଲେ, ତ ଏବେ ସିଏ ତାର ସେଇଟାକୁ ଦେଖୁଛି। ମୋବାଇଲ ଟିଭି ଦେଖୁଥିଲା ସିଏ, ମୁଁ ଏପଟରେ ବସିଥିଲି। ଅଧିକା ସମୟ ସେ ବସିବନି, ତ ସିଏ ତାର ମୋବାଇଲ ଟିକେ ଦେଖୁ। ମୁଁ ଯିବି ପରିବା କାଟି ଟିକେ ରୋଷେଇ କରିବି। ଡାଲମା କରିଦେବା ବା କଦଳୀ ଆଳୁ ଭାଜିଦେବା। ଭାତ ମୁଁ ସକାଳେ ରାନ୍ଧି। ଦେଖନ୍ତୁ ସାଙ୍ଗମାନେ, କହୁଛି ମୋବାଇଲ ଦେଖିଲେ ଆଖି ଖରାପ ହଉନି। ଦେଖିପାରୁଥିବେ କେତେ ଦୁଷ୍ଟ ସିଏ। ତ ଭାତ, ଡାଲମା ଆଉ କଦଳୀ ଆଳୁ ଭଜା କରିଦେବା। ଭାତ ତ ମୁଁ ଅଲମୋଷ୍ଟ ରାନ୍ଧି ଦେଇଛି ସକାଳେ। ମାମୁନ ଗୁଡୁକୁ ଫ୍ରାଏଡ଼ ରାଇସ୍ କରି ଦେଇ ଦେଇଛି। ଟିଫିନ୍ ଖାଇକି ଯାଇଥିଲେ, ସେଇଆକୁ ଖାଇକିରି ଗଲେ, ସେଇଆକୁ ନେଇକିରି ବି ଯାଇଛନ୍ତି। ତ ଆୟୁଷ ତାର ଏବେ ମୋବାଇଲ ଦେଖୁଥାଉ, ମୁଁ ଯିବି କପଡ଼ା ଶୁଖେଇକିରି ପରିବା କାଟି ରୋଷେଇ ଆରମ୍ଭ କରୁଛି। ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଆଉ କଦଳୀ ଆଳୁ ଭାଜିଛି, ଆଉ ଟିକେ ଜିରା ଲଙ୍କାଗୁଣ୍ଡ ପକେଇ ଦେଇଛି, ରାଗ ଲାଗିବ ବୋଲି। ମୁଁ ଆୟୁଷ ପାଇଁ କଞ୍ଚା କଦଳୀ ଭଜା ଖାଲି କାଢ଼ି ଦେଇଛି। ତ ଡାଲି, ଭାତ, ଭଜା ସିଏ ଖାଇଦେବ। ସକାଳ ଫ୍ରାଏଡ୍ ରାଇସ୍ ଥିଲା, ଏଇଟା ମୁଁ ଖାଇଦେବି, ବାପା ବି ସେଇଟା ଖାଇଦେବେ। ତ ମୁଁ ଦୋକାନ ବନ୍ଦ କରିସାରିଲିଣି। ଆୟୁଷ ବି ଗାଧେଇ ସାରିଲାଣି, ଦେଖିପାରୁଥିବେ। ଆସି ହେଇଗଲାଣି 1 ବାଜିବାକୁ ଆଉ 15 ମିନିଟ୍ ବାକି ଅଛି। ଆୟୁଷ ଏବେ ଖାଇବ ଭାତ, ଡାଲି ଆଉ କଦଳୀ ଭଜା। ଆୟୁଷ, ଖାଇବୁ? କଦଳୀ ଖାଇବୁ? ହଉ, ଚଟ ପକା। ସାଙ୍ଗମାନେ, ମୁଁ ତାକୁ ଖୁଆଇ ଦେଇକିରି ଆପଣମାନଙ୍କ ସହିତ କଥା ହଉ। ହାଇ ସାଙ୍ଗମାନେ, ମୁଁ ତ ସେତେବେଳୁ କିଛି ଭିଡ଼ିଓ ବି କରିନଥିଲି। ମୁଁ କହିଥିଲି ଯେ ମୁଁ ଖାଇସାରିକିରି ଆୟୁଷକୁ କରୁଛି, କିନ୍ତୁ କରିପାରିଲିନି, ସରି। ମୁଁ ସ୍କୁଲ ପଳେଇଗଲି ଆଣିବା ପାଇଁ, ସ୍କୁଲରୁ ଲେଟ୍ ହେଲା, ପିଲା ଆସି ଟ୍ୟୁସନ୍ ଗଲେ। ମାମୁନି ଗୁଡୁ, ମୁଁ ଏବେ କେହି ନଥିଲେ, ମୁଁ ଏବେ ଦୋକାନ ଖୋଲି ଏଠି ବସିଥିଲି। ହାଇ ସାଙ୍ଗମାନେ, ମୁଁ ତ ଦୋକାନରେ ବସିଥିଲି। ଏବେ ଆମ ଘରକୁ କିଏ ଆସିଛନ୍ତି, ଆସନ୍ତୁ ଦେଖିବା। ମାମୁନି ଗୁଡୁ ଟ୍ୟୁସନରୁ ଆସିଗଲେଣି। ଏବେ ଆମ ଘରକୁ କିଏ ଆସିଛନ୍ତି, ଚାଲନ୍ତୁ ଦେଖି। ଦେଖନ୍ତୁ, ଆମ ଘରକୁ କିଏ ଆସିଛନ୍ତି। ଇଏ ଆମ ଘର ପାଖ ଲୋକ, ଓଡ଼ିଶା ଲୋକ। ଦେଖନ୍ତୁ, ଇଏ ହେଲା ଆୟୁଷର ସାଙ୍ଗ ସାଇ, ଇଏ ହେଲା ମାମୁନର ସାଙ୍ଗ ଲିକୁନ, ଇଏ ତା ମମ୍ମି, ମୋର ସାଙ୍ଗ। ହାଇ କରିଦିଅ ସାଇ, ହାଇ କର। ଦେଖନ୍ତୁ ସେ କେମିତି ଖେଳୁଛନ୍ତି। ଆୟୁଷ ତ ପୁରା ପାଗଳ ହେଇଯାଉଛି ତାକୁ ଦେଖିଲେ। ଆଉ ସିଏ ବି କହୁଛି, ସାଇ ବି କହିବ ମୁଁ ଯିବି ରାଜ ପାଖକୁ। ସିଏ ତାର ଡାକେ ରାଜ, ଆମେ ଡାକୁଛୁ ଆୟୁଷ, ସିଏ ତାର ଡାକେ ରାଜ। ଦିଅ ଟିକେ, ଖେଳିଦିଅ, ଖେଳିଦିଅ। ଦେଖନ୍ତୁ ସେ କେମିତି ହଉଛନ୍ତି। ଇଏ ତା ମମ୍ମି। ତାଙ୍କର ବି ସାଙ୍ଗମାନେ ଗୋଟେ ଚ୍ୟାନେଲ ଅଛି, ସାଇ ଲିକୁନ ମସ୍ତି। ଆପଣମାନେ ତାକୁ ବି ଦେଖନ୍ତୁ, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଦିଅନ୍ତୁ। ସେ ବି କରୁଛନ୍ତି। ତାଙ୍କର ଆଉ ଗୋଟେ ବି ଚ୍ୟାନେଲ ଅଛି, ପ୍ରତିଜ୍ଞା ଏଜୁକେସନ ଚ୍ୟାନେଲ। ତାକୁ ବି ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଦେଖନ୍ତୁ, ଗୁଡୁ, ଲିକୁନୁ କଥା ହଉଛନ୍ତି, ଏ ମାମୁନି, ଏ ଦି ଜଣ ମସ୍ତି କରୁଛନ୍ତି।
Give me blood, I give you freedom.
ହାଏ ସାଙ୍ଗମାନେ, ଦେଖନ୍ତୁ, ଏମାନେ ସବୁ ବାହାରି ଗଲେଣି ଯିବା ପାଇଁ। ସନ୍ଧ୍ୟା ହେଇଗଲାଣି, ଆମର ସନ୍ଧ୍ୟା ଦିଆ ସରିଗଲାଣି। ତ ଦେଖନ୍ତୁ, ସାଇ ଆଉ ଲିକୁନ ତାଙ୍କର ଏଇପଟରେ ଆସିଥିଲେ, ଏଇପଟରେ ହିଁ ଯିବେ। ଦେଖନ୍ତୁ, ଲିକୁନ ଯା, ବାଏ ସାଇ। ଦେଖନ୍ତୁ ସାଙ୍ଗମାନେ, ସେ ଯାଉଛନ୍ତି, ସେଇ ପାଖ ଘର ତ ସେ ପଳେଇଲେ।
ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ। ବାଏ।
ସେ କଣ ନେଇକି ଆସିବେ? ସେ ନେକ୍ସଟ ଟାଇମ ଆସିଲେ କଣ ଆଣିକି ଆସିବ? ତମେ କଣ ନେଇକି ଆସିବ?
କଣ ନେଇକି ଆସିବି?
ଦେଖନ୍ତୁ ଆୟୁଷ କଣ କହୁଛି।
କଣ ଆଣିବି କହ?
ପୋଲିସ କାର ଆଣିବ ତା ପାଇଁ।
ପୋଲିସ କାର ଆଣିବି, ପୁରା ନେଇ ଆସିବି ଭରପୁର ପୋଲିସ କି ପୁରା ଏଠିକି ତୋ ପାଖକୁ।
Okay, bye. ହାଏ ସାଙ୍ଗମାନେ, ଦେଖନ୍ତୁ, ଏବେ ସନ୍ଧ୍ୟା ହେଇଯାଇଛି, 7ଟା ଆଜି ଆଉ 15 ମିନିଟ୍ ବାକି ଅଛି। ସେମାନେ ଗଲେ, ମାମୁନି ସେତିକିବେଳେ ସନ୍ଧ୍ୟା ଦେଲା, ତ ମୁଁ ଆଉ ଦେଖେଇ ପାରିଲିନି ସନ୍ଧ୍ୟା ଦେବାଟା। ଏଠି ବାଙ୍ଗାଲୋରରେ ଏବେ ଲେଟ୍ରେ ସନ୍ଧ୍ୟା ଦିଆହେଉଛି, କାହିଁକି ନା ଦିନ ବଡ଼ ହେଇଗଲାଣି। ଦେଖିପାରିବେ, ଏବେ ବି ଦିନ ଅଛି। ତ ଏଠି ତ ଲାଇଟ୍ ଜଳୁଛି, ଉପରେ ଦେଖିପାରୁଥିବେ, ଏବେ ବି ଦିନ ଅଛି। ତ ଆଉ ଯିବା ଏଇନା ଚାହା ଟିକେ କରି ପିଇବା, ତାପରେ ରୁଟି କରିବା। ରୋଷେଇ କରି ଆପଣମାନଙ୍କ ସହିତ କଥା ହେଉଛି। ହାଏ ସାଙ୍ଗମାନେ, ମୁଁ ରୁଟି କରିସାରିଲିଣି। ଏବେ ତଡ଼କା ଦେଖିପାରୁଥିବେ, ଡି ମାର୍ଟରେ ମିଳୁଛି ମିକ୍ସ ତଡ଼କା ଡାଲି। ମୁଁ ତାକୁ ସିଟି ମାରି ଦେଇଥିଲି ତିନିଟା, ହଳଦୀ ଆଉ ଲୁଣ ପକେଇକିରି। ସବୁ ପ୍ରକାର ଡାଲି ଅଛି। ଜିରା ପକେଇଲି, ପିଆଜ, କଞ୍ଚା ଲଙ୍କା, ଅଦା ରସୁଣ ପେଷ୍ଟ। ଅଦା ରସୁଣ ଛେଚି ଦେଇଥିଲି, ପେଷ୍ଟ ଦେଲେ ଟେଷ୍ଟ ଲାଗିବନି ସାଙ୍ଗମାନେ। ମୁଁ ଛେଚି ଦେଇଛି, ଦେଖନ୍ତୁ। ଅଦା ଦେଖନ୍ତୁ ସାଙ୍ଗମାନେ, ଇଏ ହେଇଗଲାଣି। ତେବେ କଟା ହେଇଥିବା ଟମାଟୋ ଟିକେ ପକେଇଦେବା। ହାଏ ସାଙ୍ଗମାନେ, ଦେଖନ୍ତୁ, ଏବେ ଟମାଟର ହେଇଗଲାଣି। ଦେଖିବେ ସାଙ୍ଗମାନେ, ଏବେ ମୁଁ ପକେଇବି ଏଭରେଷ୍ଟର ସବଜି ମସଲା, ଯୋଉଟାକି ସାଧା ମସଲା ଓ ବିନା ପିଆଜ ରସୁଣର। ଆମ ଓଡ଼ିଶାରେ ବି ମିଳୁଛି ରୁଚିର କରି ପାଉଡର, ଯୋଉଟାକି ସେଇଟା ପକେଇଲେ ଟେଷ୍ଟ ଲାଗିବ। ଦେଖିପାରୁଥିବେ, ମୁଁ ଆଣିଛି ଏଇଟା ଏଭରେଷ୍ଟର। ଏଠି ତ ରୁଚିର କରି ମସଲା ବାଙ୍ଗାଲୋରରେ ମିଳୁନି, ସେଥିପାଇଁ ମୁଁ ଏଭରେଷ୍ଟର ମସଲା ପକଉଛି। ଏଇଟା ଟେଷ୍ଟ ଆସିବ ଟିକେ। ସାଙ୍ଗମାନେ ଦେଖନ୍ତୁ, ଏବେ ମସଲା ହେଇଗଲା ଅଲମୋଷ୍ଟ। ମସଲା ପକେଇ ବେଶୀ ଘାଣ୍ଟିବନି। ଏବେ ତଡ଼କା ଦେଇଦେବା। ଏବେ ସାଙ୍ଗମାନେ ଦେଖନ୍ତୁ, ମୁଁ ତଡ଼କା ଏବେ ଢାଳିଦେଲି। ଦେଖନ୍ତୁ ସାଙ୍ଗମାନେ, ସାଙ୍ଗମାନେ, ଏବେ ଦେଖନ୍ତୁ, ମୁଁ ତଡ଼କା ତ ଢାଳି ଦେଇଥିଲି। ଏବେ ଫୁଟି ଆସିଲାଣି ତଡ଼କାଟା। ଏବେ କସ୍ତୁରୀ ମେଥି ପାଉଡର, ଓଡ଼ିଶାରେ ବି ମିଳୁଛି, ଏଇଠି ବି ମିଳୁଛି। ଏଠି ତ ଇଏ ପ୍ୟାକେଟର ଭଲ ନାଁ ନାହିଁ ବି, ଏଠି ଲୋକାଲ ମିଳୁଛି, ଏଭରେଷ୍ଟ ମିଳୁଛି। ମୁଁ ଲୋକାଲ ଆଣିଥିଲି ଡିମାର୍ଟରୁ, ତ ସେଇଟା ପକେଇଦେଲି। କସ୍ତୁରୀ ମେଥି ପାଉଡର ପକେଇ, ମେଥି ପତ୍ର ପକେଇଲେ ଟିକେ ଭଲ ସ୍ମେଲ ଆସିବ। ଦେଖନ୍ତୁ ସାଙ୍ଗମାନେ, ଏଇଟା ଫୁଟିଯିବ ଏଇନା। ଭଲକି ଆକୁ ଫୁଟିବା ପାଇଁ ଛାଡ଼ିଦେବା। ମେଥି ପତ୍ରଟା ଟିକେ, ମେଥି ପତ୍ର ସିଝିଗଲେ ସାଙ୍ଗମାନେ ଟେଷ୍ଟ ଆସିବ ତାର। ଛାଡ଼ିଦେବା ଟିକେ ଫୁଟିବା ପାଇଁ। ଆଉ ସାଙ୍ଗମାନେ ଦେଖନ୍ତୁ, ଏବେ ମୋର ଫୁଟିଗଲା ତଡ଼କାଟା ବି। ମେଥି ପତ୍ର ପଡ଼ିଥିଲା, ସିଝିଗଲା। ଏବେ ତଡ଼କା ରେଡି। ମାମୁନି, ଗୁଡୁ, ଆୟୁଷ ଏବେ ଖାଇବେ, ତାଙ୍କର ଖାଇବା ଟାଇମ୍ ହେଇଗଲା। ସାଙ୍ଗମାନେ ଦେଖନ୍ତୁ, ଏବେ ତଡ଼କା ରେଡି। ଚାଲନ୍ତୁ, ଜଲ୍ଦି ଜଲ୍ଦି ଗରମ ଗରମ ଖାଇଦେବେ ମାମୁନି, ଗୁଡୁ।